ଆସନ୍ତାକାଲି ଯାଏଁ ରୁହନ୍ତୁ ସତର୍କ। ସତର୍କ କଲା ପାଣିପାଗ ବିଭାଗ। ହୋଇପାରେ ବାଦଲ ଫଟା ବର୍ଷା। ହେବ ବାଦଲ ଫଟା ବର୍ଷା। ବର୍ଷାରେ ଧୋଇଯିବ ଏହି ସବୁ ସ୍ଥାନ, ଦେଖାଯିବନି ରାସ୍ତାଘାଟ। ହଁ ଦର୍ଶକ ବନ୍ଧୁ, ପୁଣି କାଚିବ ବର୍ଷା। ସାଂଘାତିକ ବର୍ଷାରେ ସବୁକିଛି ହୋଇଯିବ ଉବୁଟୁବୁ। ଘରୁ ବାହାରି ହେବନି କି ରାସ୍ତାଘାଟ କିଛି ଦେଖାଯିବନି, କାରଣ ନିର୍ଧୁମ ଛେଚିବ ବର୍ଷା। ସବୁକିଛି ଧୂଆଁମୟ ଧୂଆଁମୟ ଭଳି ଦେଖାଯିବ। ବର୍ଷା ବେଳେ କିଛି ଲୋକ ହୁଏତ କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଏମିତିକି ସେ ବିଦ୍ୟୁତ ତାରକୁ ନେଇ ହେଉ ନା ଆଉ କିଛି। ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ବଜ୍ରପାତର ସମ୍ଭାବନା ରହିଛି। ଏହାରି ମଧ୍ୟରେ ଆସନ୍ତା କିଛି ଘଣ୍ଟା ପାଇଁ ରାଜ୍ୟରେ ଦୁଇ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ବାହାରିବାକୁ କୁହାଯାଇଥିବା ବେଳେ ବାହାରିଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଓଡ଼ିଶା ଉପରେ ମନସୁନ୍ ଟ୍ରପିକାଲ ଲାଇନ୍ ସବୁ ରହିଛି, ଯାହାର ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେଥିପାଇଁ ପ୍ରବଳ ବର୍ଷା ନେଇ ରାଜ୍ୟର 18ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶା ସମେତ ଅନୁଗୁଳ, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ମଧ୍ୟରାତ୍ରିରେ ବି ବର୍ଷା ହୋଇପାରେ। ସମାନ ଭାବରେ ଆଜିଠାରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଥିବା ବେଳେ ପ୍ରଶାସନ ସଜାଗ ରହିବା ସହ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। Bureau report, Live Life Odia.